ହେଇଛି ଭଲ।
ଦିଅ ଟିକେ ଖାଇବି। ଦିଅ ଟିକେ ଖାଇବି।
ଥଣ୍ଡା ହେଇନି, ଗରମ ଅଛି ପରା, ଥଣ୍ଡା ହେଇଯାଉ ଦେବି। ସମସ୍ତଙ୍କୁ ନମସ୍କାର ଆଉ ଗୁଡ଼୍ ମର୍ଣ୍ଣିଂ। ଆଉ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଯେହେତୁ ଗଣେଶ ପୂଜା, ତ ସମସ୍ତଙ୍କୁ, ଆପଣମାନଙ୍କୁ, ଆପଣମାନଙ୍କର ପୁରା ଫ୍ୟାମିଲିକୁ ମୋ ତରଫରୁ ଆଉ ମୋର ପୁରା ଫ୍ୟାମିଲି ତରଫରୁ ହାପି ଗଣେଶ ପୂଜା ଆଉ ଗଣେଶ ପୂଜାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଭଗବାନ ଆପଣମାନଙ୍କୁ, ଆପଣଙ୍କ ଫ୍ୟାମିଲିକୁ ପୁରା ସୁରକ୍ଷିତ ରଖନ୍ତୁ। ତ ଆପଣମାନଙ୍କୁ ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ ଆଉ ସବୁବେଳେ ଆପଣମାନେ ଖୁସିରେ ଥାନ୍ତୁ। ତ ଏବେ ମୁଁ ଗାଧେଇକି ଆସିଲିଣି, ତ ଜାଣିପାରୁଥିବେ ମୁଁ ମୁଣ୍ଡରେ ଏଇଟା ବାନ୍ଧିଛି। ତ ଚୁଟି ଶୁଖିନି, ତ ହେଲେ ବାନ୍ଧିଛି। ତ ଏବେ ଯିବି ଠାକୁର ପୂଜା କରିବି। ତ ତାପରେ ଝିଅ ବି ଉଠିକି ଖାଇସାରିଲାଣି, ତ ତାକୁ ବି ଗାଧେଇ ଦେବି। ତାପରେ ଭାବିଛି ଟିକେ ଶାଢ଼ୀ ପିନ୍ଧିବା ପାଇଁ। ତ ବହୁତ ଦିନ ପରେ ଟିକେ ମନ କରିଛି ଶାଢ଼ୀ ପିନ୍ଧିବା ପାଇଁ। ଦେଖିବା ସକ୍ସେସ୍ ହେଇପାରୁଛି କି ନାହିଁ, ତ ମୁଁ ଜାଣିନି ଏପର୍ଯ୍ୟନ୍ତ ବି। ମୁଁ ଭାବିଛି, କନଫର୍ମ କରିପାରୁନି ନା। ମୁଁ ଆଗେ ଛୁଆମାନଙ୍କ କାମ ସାରି ସାରି ତାପରେ ଠାକୁର ପୂଜା ବି କରିବାର ଅଛି। ଠାକୁର ପୂଜା କରିସାରେ ତ ମୁଁ ଏବେ ଯାଉଛି ଆଗେ ଝିଅକୁ ଗାଧେଇ ଦେବି, ତାପରେ ତାକୁ ଡ୍ରେସ୍ ପିନ୍ଧେଇଦେବି, ତାପରେ ପୁଅ ଗାଧେଇବ, ପୁଅକୁ ଡ୍ରେସ୍ ପିନ୍ଧେଇବି, ତାପରେ ଠାକୁର ପୂଜା କରିବାର ଅଛି। ଆଉ ତାପରେ ମୁଁ ଯାଇକି ଶାଢ଼ୀ ପିନ୍ଧିବି। ଗାଧେଇବା, ଚାଲ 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 ଚାଲ, ଆସ। ତ ଟାଟା। ଶାଢ଼ୀ ପିନ୍ଧି ସାରିଲା ପରେ ବାହାରିଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି। ତା ସହିତ ଲାଗିନା, ଆସ ଗାଧେଇ ବସ, ଚାଲ। ଚାଲ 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 ଚାଲ। ସେଠି ଆସ, ସେଠି ଆସ, ସେଠି ଆସ, ସେଠି ଆସ, ମୁଁ ଡ୍ରେସ୍ ନେଇକି ଆସୁଛି। ଏ ଛିଙ୍କ, ଗାଧେଇକି ସକାଳୁ। ହଉ ଥା, ମୁଁ ଡ୍ରେସ୍ ନେଇକି ଆସୁଛି, ଥା। ଏଇଟା ତ ପିନ୍ଧି।
ହଁ।
କୋଉଟା ପିନ୍ଧିବୁ କହ, ଜଲ୍ଦି ଜଲ୍ଦି। ଏଇ ପିଙ୍କ ଏଇ ଗୋଟେ।
ହାପି ଗଣେଶ ପୂଜା। ଆଉ ପିଙ୍କ ଡ୍ରେସ୍ ପିନ୍ଧିଛି। ମୋ କଲର୍ ଫେଭରାଇଟ୍ ହେଲା ପିଙ୍କ କଲର୍। କିନ୍ତୁ ଆଜି ଗଣେଶ ପୂଜା ଅଛି, ମୋତେ ଜଣେଇବେ କେମିତି ଲାଗୁଛି। ପୁଣି ଗଣେଶ ପୂଜାକୁ ବାହାରେ ଗଲେ ଗୋଟେ ନୂଆ ଚପଲ ଆସିଛି, ମାମା ମାଉସୀ ମୋ ପାଇଁ ମଗେଇଛନ୍ତି, ସେଇଟା ପିନ୍ଧି ପିଙ୍କ କଲର୍, କିନ୍ତୁ ବହୁତ ସୁନ୍ଦର ଲାଗିବ। ମୋ କଲର୍ ହେଲା କିନ୍ତୁ ପିଙ୍କ କଲର୍। କିନ୍ତୁ ମାମା ବି ମୋ ସାଙ୍ଗେ ଯିବେନି, କିନ୍ତୁ ବାବା ଯିବେ ମୋ ସାଙ୍ଗେ। ଆଉ ପୁଅ ସଜ ହେଇନି, ପୁଅ ଏବେ ଯିବନି। ଆଉ ମୋତେ ଜଣେଇବେ କେମିତି ମୁଁ ଲାଗୁଛି।
କେମିତି ଲାଗୁଛି କୁହ?
ଆଜି ବ୍ୟୁଟିଫୁଲ ମା।
ଭଲ ଲାଗୁଛି?
ଆଜି ସୁପର, ଆଜି ମା ସୁପର ହିରୋଇନଟା ମା ଆମର ଆଉ।
ଫାଇନାଲି ମୋର ଶାଢୀ ପିନ୍ଧା ସରିଲା। ଆସି କେତେଟା ବାଜିଲାଣି? 11:30 ହେଲାଣି। ପିନ୍ଧା ସରିଲା ଏବେ। ବହୁତ କଷ୍ଟରେ ପିନ୍ଧିଛି ମୁଁ ଆଜି। ନିଜେ ପିନ୍ଧିନି।
ହଁ, ଆଜି ମା।
ୟା ପୂର୍ବ ଥର ତମେ ପିନ୍ଧି ଦେଇଥିଲ ନା, ପୂଜା କରିଦେଇଥିଲ। ଆଜି ମୁଁ ନିଜେ କରି ପକେଇଛି, ଯାହା ଯେମିତି ହେଇଛି ଆଉ।
ନାଇଁ, ଭଲ ଲାଗୁଛି।
ଆଁ?
ଭଲ ଲାଗୁଛି।
ତ ଆକ୍ଚୁଆଲି ଯେଉଁମାନେ ଶାଢ଼ୀ ପିନ୍ଧନ୍ତିନି ନା, ଶାଢ଼ୀ ପିନ୍ଧିବା ବହୁତ କଷ୍ଟ ଲାଗିବ, ସତ କଥା। ମୋତେ ପୁରା ଘଣ୍ଟାଟେ ଲାଗିଲାଣି ଶାଢ଼ୀ ପିନ୍ଧିବା ପାଇଁ। ତ କେମିତି ଲାଗୁଛି ଆପଣ ନିହାତି କମେଣ୍ଟ କରିବେ, ଜଣେଇବେ ଶାଢ଼ୀ ପିନ୍ଧିଲେ। ଯେଉଁମାନେ ଶାଢ଼ୀ ମୋଟେ ପିନ୍ଧନ୍ତିନି, ସେମାନେ ପିନ୍ଧିଲେ ଯାହା ଲାଗୁଥିବେ ଆଉ। ତ ମୋଠୁ ଆପଣମାନେ ବେଶୀ ଭଲ ଜାଣିପାରୁଥିବେ। ଜମା ବି ଭଲ ଲାଗୁନି, ମୁଁ ଜାଣିଛି। ତ ଆପଣମାନେ କମେଣ୍ଟ କରିକି କହିବେ କେମିତି ଲାଗୁଛି ଶାଢ଼ୀ ପିନ୍ଧିଲେ। କିନ୍ତୁ ମୋର କିଛି ମ୍ୟାଚିଂ ହେଲାନି ଶାଢ଼ୀ ସହିତ କିଛି। ମାନେ ଜୁଏଲାରୀ ତ ମୁଁ କିଛି ପିନ୍ଧେନି, ତ ଇୟରିଙ୍ଗଟା ପିନ୍ଧେ ଆଉ ଚୁଡ଼ିଟା ପିନ୍ଧେ। ଚୁଡ଼ି ରେଡ୍ କଲର୍, ଇୟରିଙ୍ଗ ବି ପିଙ୍କ ମ୍ୟାଚିଂ ହେଲାନି, ସେଟା ବି ରେଡ୍। ତ ଭଲ ଦେଖାଯାଉଛି ନାହିଁ କହିବେ। ଆମ ବଚ୍ଚା ପାଟି ସବୁ। ଝିଅ ଆକ୍ଚୁଆଲି ପଳେଇଛି ତାଙ୍କ ମିସ୍ଙ୍କ ଘରକୁ। ମୋର ବି ଯିବାର ଥିଲା, ମୁଁ ଯାଇପାରିଲିନି। ମୋର ବାହାରିବା ଲେଟ୍ ହେଲା। ତ ଶାଢ଼ୀ ପିନ୍ଧିଲେ ଅବଭିୟସଲି ମୋର ଲେଟ୍ ହେବ, ଯାଇପାରିଲିନି। ତ ଠିକ୍ ନାହିଁ, ଯିବି କି ନ ଯିବି ଏପର୍ଯ୍ୟନ୍ତ ଠିକ୍ ନାହିଁ କିଛି। କ'ଣ ହେଲା, କ'ଣ ହେଲା? ଏମାନେ ସବୁ ନୂଆ ଡ୍ରେସ୍ ପିନ୍ଧିଛନ୍ତି। ଏଠିକି ବାବା, ଏଠିକି ଆଇଲୁ, ଏଠିକି ଏଠି। ଆଉ ଛାଡ଼ିଦେ, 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 ହଉ ଛାଡ଼ିଦେ। ଏଠିକି ଆ, ଏଠିକି ଆ। ଏଠିକି ଆ, ଆସ। ଏଠି ବସ, ଏଠି ବସ, ଏଠି ବସ ଭାଇ ପାଖରେ।
ମୁଁ ଏ ଭିତରେ ରଖିଦେଇଛି କିଳିକି।
ଆଁ?
ଏଠି ଆ ଭିତରେ କିଳିକି ଥୋଇଛି।
ତମର ନୂଆ ଡ୍ରେସ୍, ନୂଆ ଡ୍ରେସ୍। କଣ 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 କଣ?
କହୁନ କଣ ନୂଆ?
କହୁନୁ, କହୁନୁ। ନୂଆ ଡ୍ରେସ୍। ଆଉ ସମସ୍ତଙ୍କୁ କହିଦେଲେ ହାପି ଗଣେଶ ପୂଜା।
କହିଲେ ହାପି ଗଣେଶ ପୂଜା।
ଆଖି ଗଣେଶ ପୂଜା ନୁହଁ, ହାପି ଗଣେଶ ପୂଜା।
ହଉନି।
ହ୍ୟାଲୋ, କହିଲେ କହିବ, ଧୀରେ ଧୀରେ କହିବ। ହାପି ବାଜା, ସିଏ କହିଲା ହାପି ବାଜା। ତୁ କଣ କହିଲୁ?
ହାପି।
କହିଲୁ ଗଣେଶ ପୂଜା। ହଁ, ହାପି ହାପି ଗଣେଶ ପୂଜା।
କହୁନ କଣ ହାପି ଗଣେଶ ପୂଜା କହ।
ଗୁଡ, ଭେରି ଗୁଡ। ଦେଖିଲ, କହିଲେ ଧୀରେ ଧୀରେ ସେ କହିବ। ତୁ କହିଲୁ? Good, very good. ନାଇଁ ନାଇଁ ନାଇଁ, ମାଡ଼ ଲାଗନା।
ଏ କହୁଲେ ମା ମତେ ହେଇଠି କହିବେ, ମା କହୁଲେ।
ଏ ଏମିତି ହୁଅ ନା। ହଁ ହଁ, ଦେଖିଲି।
କହୁନ।
ବସ, ଗୋଟେ ଶାଢୀ ପିନ୍ଧିକି ଆସିଲନି।
ମୁଁ ଡ୍ରେସ ପିନ୍ଧିକି ପଳେଇ ଆଇଲି, କାମ କରିବି ଆଉ ପଳେଇ ଆଇଲି ଡ୍ରେସ।
ହଁ, ମାନେ ସବୁଦିନ ଶାଢୀ ପିନ୍ଧିକି ଆସୁଛ, କାମ କରିବି।
ପିନ୍ଧିକି ଆଜି କହିବି ଗୋଟେ ମିଛ କଥା ହେଲା।
କଣ?
ଯୋଉ ଇଏ ଶୋଇଲାନି, ନାକ କାନ କୁଣ୍ଟି ହେଲା ତାର। ମୁଁ କଣ କଲି, ଶୋଇପଇଲି ଆଉ ଟିକେ ନିଦ ମାଇଲା ଆଉ ଟିକେ। 10ଟାରେ ଉଠିକି ନା ତରତର ଗାଧେଇକି ଧାଇଁଛି।
10ଟାରେ ଉଠିଲ? ହେ ଭଗବାନ! ହଉ ହଉ, ଚାଲ।
10ଟାରେ ଉଠିକି ତରତର ପେଣ୍ଟ ସାର୍ଟ ପିନ୍ଧିକି ଧାଇଁଛି ମୁଁ।
ବାବା, ଚାଲ, ଠାକୁରଙ୍କ ପାଖକୁ ଚାଲ, ଯିବା, ଚାଲ।
ଆଉ।
ଠାକୁର ମୁଣ୍ଡିଆ ମାର। ଠାକୁର ଏଇଠି ମୁଣ୍ଡିଆ ମାର, ମୁଣ୍ଡ ବାଜିବ ଏଠି। କଣ କହିବୁ ଠାକୁରଙ୍କୁ? ହଁ, ପାଠ ଦିଅ।
ବୁଦ୍ଧି ଦିଅ।
ହଁ, ଆଉ? ହଉ, ଆଉ ଥରେ ନାମ କରିଦେ। ଗୁଡ୍, ଚାଲ।
ଓ ସବୁ ଯାକ ଖଟା କରି ଆଜ୍ଞା।
ଚାଲ ଦେଖ, ଆଜି ସବୁ ସାଧା ହବ ରୋଷେଇ। ବାବା ତ ଲାଗନା। ଆଜି ସବୁ ସାଧା।
ଅରୁଆ ଭାତ ହବ, ଆଉ କ'ଣ ହବ ବର୍ଷା?
ଡାଲମା ହବ, ଖଟା ହବ, ଭେଣ୍ଡି ଭଜା ହବ, ଆଉ କଣ ହବ? ଆଉ ଶାଗ ଫାଗ ତ ନାହିଁ ଆଉ।
ଶାଗ କାଲି ହେଇଥିଲା ଆଉ।
କାଲି ତ ସଦା ଖାଇଦେଲା ଆଉ ଟେଷ୍ଟି ହେଇଥିଲା ଶାଗ ଯେ। ଅରୁଆ ଭାତ ତ ଆଉ କଣ ଆଜି ଆଉ କଣ ହବ? ରାତିରେ ହବ ପକ୍କା।
ରାତିରେ ପୁରୀ କରିଦେବା କି ଆଜି?
ପୁରୀ କରିଦେଇ ମଟର ବତୁରେଇ ଦେଇକି।
ହଁ, ମନେ ପକେଇ ବତୁରେଇବ ହେଲା।
ମୁଁ ବତୁରେଇ ଦଉଛି ଏତେ।
ପନିକି ସିଧା କରିଛ ବର୍ଷା, ଗୋଡ଼ ଗୋଡ଼ କଟିଯିବ।
କଣ କହିଲ ମା, ଏଇ ଯୋଉ ମଟର ଅଧା ଅଛି ଏଇଠି ବତୁରେଇ ଦେଇକି।
ଭଲ ଅଛି ଟି? ଦେଖ, ଭଲ ଅଛି ଯଦି ବତୁରାଅ। ନୂଆ ପ୍ୟାକେଟ୍ ଆଣିଛ ପୁରା ଖାଲି ପୁରା ବତୁରା।
ତମେ ତ ଖାଲି ପୁରୁଣା ଫୋପାଡ଼ିଦବ, ନୂଆ।
ନା ନା, ପୋକ ହେଇଯାଉଛି ନା, ପୋକ ଟିକେ ରହିଯାଉଛି। ଆମର ସବୁବେଳେ ଯେମିତି ରୋଷେଇ ଖାଇ ଦେଖ, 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 ଖାଲି ଫୋପାଡୁଛି।
ମୁଁ ଯୋଉ ମଟର ନେଇଥିଲି ତମଠୁ ଯୋଉ ଦେଇଥିଲ।
ନାଇଁ, ପୋକ ଫୁଟ କରିନାହାନ୍ତି, ବାଛି ଦିଅ ନହେଲେ ହେଲା। ନହେଲେ ଏ ଥାଉ, ଏ ଗୋଟେ ନୂଆ ପକେଟ୍ ଖୋଲି କରିଦିଅ। କାହିଁକି ନଷ୍ଟ ନଷ୍ଟ ନେଇବ କାହିଁକି? ଥାଉ, ରଖିଦିଅ। ମାନେ ବାଛି ପାରିବ ଯଦି ବାଛ, ଫୁଟ ଦେଖିକି ତମକୁ କଣ ଦେଖାଯାଉନି?
ମତେ ଆଖି ଦେଖା।
ତମକୁ କଣ 40 ହେଇଗଲା କି?
ଏ ମା, କେତେ ଫୁଟ ଅଛି ମୁଁ କଣ
ଅଛି, ତାକୁ ରଖିଦିଅ, ତାକୁ ରଖିଦିଅ।
ଆଉ କେତେ ବାଛିବି ଯେ?
ତାକୁ ରଖିଦିଅ, ତାକୁ ରଖିଦିଅ, ତାକୁ କର ନା, ନୂଆ ପ୍ୟାକେଟ୍ ଅଛି, ତାକୁ ଖୋଲି କରିଦିଅ। ମଟର ରାତିରେ ତକ ହବ ଆଉ କଣ।
ହେଇଯିବ ଖାଲି
ତ ଆଜି ଆମର ଡାଲମା ହବ, ଅରୁଆ ଭାତ ବସିଛି, ଆଉ ଡାଲମା ହବ, ଭେଣ୍ଡି ଭଜା ହବ, ଆଉ ଖଟା ହବ ତ, ଆଉ ଛୁଆଙ୍କର କୋବି ଭଜା ହବ। କେବଳ ଭାଇର ଉଷୁନା ଭାତ ହବ, ସେ ଅରୁଆ ଖାଇବନି, ତା ପାଇଁ ଉଷୁନା ଟିକେ ବସେଇଦବ ହେଲା।
ବସେଇଯିବା।
ବସେଇଛ କି? ଅରୁଆ ଲାଷ୍ଟ ବସେଇବ ତ?
ହଁ। ଉଷୁନା ବସେଇବ। ଅରୁଆ ପଛରେ କରାହବ ଆଉ।
ହଁ। ପୁଅ କଣ କରୁଛୁ? ଏଇ ବାଥରୁମ୍ ପାଇଲାଣି।
ଏ,
କଣ କରୁଛୁ? ପାଣିରେ କଣ କରୁଛୁ? ଆରେ ଚାଲ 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 ଚାଲ। ହଁ ହଁ ହଁ, ସେଇଟା ନୁଆଟା, ସେଇଟା ପକା।
ଆଉ ଏ ବୋଟଟା କଣ କରିବ?
ହଁ।
ଏ ବୋଟଟା କଣ କରିବ?
ବୁଟ କଣ?
ଏ ବୋଟ।
ଏଇଟା କଣ କରିବା, କିଛି କରିହେବନି, ଫୁଟ ଅଛି ଆଉ ପକେଇଦବ, କଣ କରିବ?
ଏତିକି ବତୁରେଇ ଦେଲେ ହେଇଯିବ।
ହଁ।
ନା ବେଶୀ ହେଇଯିବ?
ବେଶୀ ହେଇଯିବ, ତରକାରୀ ହବ ବେଶୀ। ଆଉ ଚଟପଟି ତ କରିହବନି, ପିଆଜ ରସୁଣ ଖାଇବନି ନା।
ହଁ।
ଆଉ ଏତେ କାହିଁ ହେଇଯିବ, ଏତିକି ତରକାରୀ ପାଇଁ ଦରକାର ସେତିକି।
ଆଳୁ ପୁଣି କରିବି। ତରକାରୀ।
ହଁ, ମୁଁ ଯାଉଛି ହେଲା।
ଏତିକି ବତୁରେଇ ଦେବି ହେଲା।
ହଁ, ସେତିକି।
ବତୁରେଇ ଦଉଛି ଆଉ ଆଳୁ ପକା ହବ ତ ଆଉ।
ନେ ବାବା, ନେ ବାବା, ନେ। ଆଉ ଖାଇବନି, ଟିକେ ଭଜା ଖାଇଦେ। ଗୋଟେ କୋବି, ଗୋଟେ କୋବି ଭଜା। ଗୁଡ୍। ନେ, ବସ୍ ବସ୍, ଯିବୁନି, ଉଠି ଉଠି ଗଲେ ମାଡ଼ ଖାଇବୁ, ବସ୍। ଖରାପ ହେଇଗଲାଣି।
ମୁଁ ଟିକେ ମା ଭଳିଆ ହାଣ୍ଡି।
ହଁ, ଥାଉ ଥାଉ, ଏତେ ଆଉ ଟେକନା।
ସାତ ଜନ୍ମରେ ହେବି।
ହଉ, ତ ସମସ୍ତଙ୍କୁ ଗୁଡ୍ ଇଭିନିଂ। କଥା କହିଦଉନି ବର୍ଷା ମତେ। କଣ କହୁଛ ତମେ?
ମହାପୁରାଣ ପକେଇ କହୁଛି, ତମେ ଖାଲି ଜଳୁଛ ଆଜି ସକାଳୁ।
ହଉ।
ହିରୋଇନ ଭଳିଆ ଦେଖାଯାଉଛି।
ହଁ ହଁ।
ହଁ ନାଇଁ, ହଁ।
ଶାଢୀ ପିନ୍ଧିକି ଆସୁଛନ୍ତି, ମୋ ଅବସ୍ଥା 12 ବାଜିଗଲାଣି, କାହିଁକିନା ଆଜି ମୋ ପୁଅ 10 ଥର ବାଥରୁମ୍ ଯାଇଛି, ଖାଲି ମିଛୁଟା ହେଲେ। ଜାଣିଛ ବର୍ଷା, ଆଜି ପୁଅ 10 ଥର ବାଥରୁମ୍ ଯାଇଛି।
କଣ?
10 ଥର ବାଥରୁମ୍ ଯାଇଛି ହେଲା, କୋଉ କୋଉ ଉଠିକି ଆସିଲା। ମୁଁ ଚୁଡ଼ି ଚୁଡ଼ିକି ଓହ୍ଲେଇ ପଡିଲା, ପୁଣି ଶାଢୀକି ଟେକିକି ଖୋସିବାକୁ ପଡିଲା 10 ଥର। ବାଥରୁମ୍ ହେ ଦେଖ, ପେଣ୍ଟ ଓହ୍ଲଉଛି, ପୁଣି ଯିବ ବୋଲି ବାଥରୁମ୍ ହେଲା। ହଁ, ଦେଖ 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 ଦେଖ, ସୁସୁ କେତେ ଥର ସୁସୁ ଯାଉଛୁ କିରେ? ହଁ ମାମୁନି, ଗଲୁ ବାଥରୁମ୍, ଲାଇଟ୍ ଦବୁ, କୁଆଡେ ଖୋଲିଦେ। ଆଉ ପ୍ୟାଣ୍ଟ ପିନ୍ଧା ହବନି ତତେ ହେଲା, ତୁ ଖାଲି ବୁଲୁଥା ସେଇଭଳିଆ।
ମିଛରେ ମିଛରେ ଯାଉଛନ୍ତି।
10 ଥର ଗୋଟେ ଶାଢୀ ପିନ୍ଧିଛି ମୁଁ, 10 ଥର ସେ ବାଥରୁମ୍ ଏକୁଟିଆ ଗୋଟେ ପିଲା 10 ଥର ଯାଇଛି। ବର୍ଷା ପୁରୀ କରିବ ଏବେ। ଆଜି ମଟର ତରକାରୀ ହବନି, ବୁଟ ତରକାରୀ ହବ। ମଟର ଯୋଉ ରହିଛି ତାକୁ କାଲି ତରକାରୀ କରିବି। ବିନା ପିଆଜ ରସୁଣ ଭଲ ଲାଗିବନି ତ, ସେଥିପାଇଁ ବୁଟ କଖାରୁ ଆଳୁ ତରକାରୀ ହବ ବିନା ପିଆଜ ରସୁଣ। ପେନସିଲ୍ ଗୁଡ଼ା ରଖିଦେ ମାମା, ନୂଆ ପେନସିଲ୍ ଗୁଡ଼ା କାଇଁ ବାହାର କରୁଛୁ, ରଖିଦେ। ମୁଁ ଯାଉ ଟିକେ ଚାହା ପିଇବି।
ମୋ ମା ହିରୋଇନ ଭଳିଆ ଦେଖା ଅଛି ନା ନାଇଁ କହିବ, ସମସ୍ତେ ଲେଖିକି ପଠେଇବ, ମୁଁ ସତ କହୁଛି ନା ମିଛ କହୁଛି ହେଲା।
ହଁ। ତ ଏବେ ଆମର କାମ ଆରମ୍ଭ ହବ। ଚା ଟିକେ ପିଇ ସାରେ, ତାପରେ ଯାଇ।
ଚା ତମକୁ ବସେଇନି, କ୍ଷୀର।
ଚା ବସେଇନି, ସେତେବେଳେ ତାକୁ କହିଲି ଚା ବସା, ଯାଉଥିଲି ମୁଁ ଯାଉଛି ବସାଇ ଚା। ତମେ କଣ କରୁଥିଲ ଯେ?
2 କପ କ୍ଷୀର ଥିଲା ପରା, ମୁଁ ମା ଥରେ ବସେଇଲି।
ସେଟା ଫୁଟେଇକି ଟିକେ ସକାଳ ଥିବ ତ ଛିଣ୍ଡିଯିବ ବୋଲି ଫୁଟେଇକି ଟିକେ ତାକୁ।
ଫୁଟେଇ ଦେଇଛ?
ହଁ।
ଏ ସକାଳେ ମୁଁ ବା ଖରାବେଳେ ଆଉଥରେ ଫୁଟଉଛି। ତମେ ଗଲା ପରେ ତମେ କଣ ଭାବୁଛ ଫୁଟଉ ନା ଫୁଟାଉନି ନା?
ମୁଁ ଆଗରୁ ଫୁଟେଇ
ଦୁଇ ଥର ତିନି ଥର ଫୁଟଉଛି ମୁଁ, ନହେଲେ କ୍ଷୀର କଟିଯିବନି, ବାହାରେ ରହୁଛି।
ଆଉ କ୍ଷୀର କାଲି ଆସିବ?
ନା, କାଲି ଚାରି ପ୍ୟାକେଟ୍ ଥୁଆ ହେଇଛି, ଆଣିବନି।
ଆଜି ପାଇଁ ସେତେ ତ ସୁଝିଯିବ।
ହଁ।
କାଲି ଆଣିବି, ପରଦିନ ଆଣିବି ଆଉ।
ହଁ।
ଚାରି ପ୍ୟାକେଟ୍ ଟାଇମ୍ ହେଲେନି।
ତମେ ପୁଣି ପୁରୀ କଲା। ଏତେ ଗୁଡ଼ା ପୁରୀ ହେଇଗଲା।
କେତେ ହେଇଛି? 20 22। ଫୁଲୁଛି ତ ଆଉ ଫୁଲୁନି କଣ?
ନା, ବେଶୀ ଭଲ ଫୁଲୁନି।
ମୁଁ ଯେମିତି ଫୁଲ କରିଥିଲି ଟମାଟୋ ଭାଙ୍ଗି।
ୟା ପୂର୍ବଥର ମୁଁ କରିଥିଲି, ବହୁତ ସୁନ୍ଦର ଫୁଲୁଥିଲା। ଆଜି ଫୁଲୁନି, କଣ ଗୋଟେ ଅସୁବିଧା ହେଇଗଲା ତାର।
କଣ ଅସୁବିଧା?
ପାନ ବୋଧେ କଳା ଦିଟା ପରେ ଫୁଟେଇ ପକେଇଦେଲୁ। ଫୁଲୁଛି, ଏତେ ଭଲ ଫୁଲୁନି ହେଲା। ଯାହା ହଉ, ଖାଇବା କଥା। ତ ଆମର ଏ ପୁରୀ ଛାଣିବା ସରିଗଲା। ବର୍ଷା ବୁଟ ଆଳୁ ତରକାରୀ ଖାଲି କରିବ। ତରକାରୀ ସରିଲା ପରେ ସରିଲା ରାତିର ଖାଇବା ପିଇବା କାମ ସରିଯିବ ବ୍ୟବସ୍ଥା। ବହୁତ ଯେ ଝାଳ ବାହାରୁଛି, ଗରମ ହେଉଛି। ଆକ୍ଚୁଆଲି ଯେଉଁମାନେ ଶାଢ଼ୀ ପିନ୍ଧିକି କାମ କରୁଛନ୍ତି ନା, ତାକୁ ହ୍ୟାଟ୍ସଅପ୍। ସତ କଥା, ଶାଢ଼ୀ ପିନ୍ଧିକି କାମ କରିବା ବହୁତ କଷ୍ଟ। କଷ୍ଟ ମୋତେ ଲାଗୁଛି, କାହିଁକିନା ମୋର ଅଭ୍ୟାସ ନାହିଁ ବୋଲି ମୋତେ ଲାଗୁଛି ମେ ବି। କିନ୍ତୁ ମୁଁ ତ ବହୁତ ହାଲକା ଫୁଲକା ଶାଢ଼ୀ ପିନ୍ଧିଛି, ହେଭି ଶାଢ଼ୀ ପିନ୍ଧି ପାରିବିନି ବୋଲି ପିନ୍ଧିନି। ଅଭ୍ୟାସ ହେଇଗଲେ ସମସ୍ତେ କରିପାରୁଥିବେ। ମୋ ମା ଏମାନେ ବି ତ କାମ କରୁଛନ୍ତି ପୁଣି ଶାଢ଼ୀ ପିନ୍ଧିକି, ତ ହେଇନଥିବ, ମୋତେ କଷ୍ଟ ଲାଗୁଛି। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ କାହିଁକିନା ମୁଁ ଶାଢ଼ୀଟା ଜଲ୍ଦି ଚେଞ୍ଜ କରିବି, ଭିଡ଼ିଓ ଏଣ୍ଡ କଲେ ଡ୍ରେସ୍ ପିନ୍ଧିଲେ ମୁଁ ଟିକେ କମ୍ଫର୍ଟେବଲ୍ ହେଇକି ରିଲାକ୍ସ ଫିଲ୍ କରିବି। ତ ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଗୋଟେ ଲାଇକ୍ ନିହାତି କରିବେ, କାହିଁକିନା ଭିଡ଼ିଓ ବହୁତ କଷ୍ଟରେ ବନା ହେଉଛି। କିନ୍ତୁ ଲାଇକ୍ କରିବା ପାଇଁ କିଛି ବି କଷ୍ଟ କରିବାକୁ ପଡ଼େନି, ଖାଲି କ୍ଲିକ୍ କରିଦେବେ ଟିକେ, ତ ଲାଇକ୍ ହେଇଯିବ। ତ ଆପଣମାନଙ୍କର କମେଣ୍ଟ, ଲାଇକ୍ ମୋ ପାଇଁ ବହୁତ ଜରୁରୀ। ତ ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ମୁଁ ରହୁଛି, ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ। Bye bye, good night and love you all.